ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଜି ମାନେ ହେଉଛି ଆକ୍ଚୁଆଲି ଆଜି ମୋ ଯେଉଁ ପ୍ରୋଗ୍ରାମ୍ ହେବା କଥା, ବାର୍ଥଡେ ଯେଉଁ ଯାହା ହେବା କଥା ଥିଲା ବାର୍ଥଡେ ଦିନ, ସେ ତ ସବୁ କ୍ୟାନସଲ୍ ହେଇଥିଲା। ସେଟା ସବୁ ଆଜି ହେଉଛି। ମାନେ ସାଙ୍ଗମାନେ ସମସ୍ତେ ଆସିବେ ଘରେ, ଆକ୍ଚୁଆଲି ବିରିୟାନୀ ହେବ। ସେଇ ପାଇଁ ହେଉଛି ଏବେ ମୁଁ ଉଠିକି ମାନେ ଖିଆପିଆ ତ କରିନି, ଆଗେ ଯିବା ଖିଆପିଆ କରିଦେବା। ତାପରେ ସବୁ ଜିନିଷପତ୍ର କିଣାକୁଣି କରିବାର ଅଛି। ଚିକେନ୍ ମାନେ ବିରିୟାନୀ ରାଇସ୍ ଯେଉଁଗୁଡ଼ା ସବୁ କିଛି ଆସିନି, ସେଗୁଡ଼ା ସବୁ ଆଣିବା ପାଇଁ ପଡ଼ିବ। ଆଉ ଭୋକ ହେଲାଣି ବହୁତ ଜୋରସେ। ତାପରେ ମୁଁ ବାଥରୁମ୍ ସବୁ କାମ ସାରି ଦେଇଛି ଯାଇକି ବ୍ରସ୍ କରିକି। ସକାଳୁ ନାଇଁ 7:30 ବେଳ ପାଖାପାଖି ଉଠିଲିଣି। ଏବେ ଟାଇମ୍ ହେଇଛି 9:30 ପାଖାପାଖି ଟାଇମ୍ ହେଲାଣି। ଏବେ ଯିବା ଖିଆପିଆ କରିଦେବା, ତାପରେ ଯାଇକି କଥା। ଆକ୍ଚୁଆଲିରେ ଆଜି ଖାଇବାରେ ସକାଳେ ହେଇଛି ଚୁଡ଼ା ସନ୍ତୁଳା ଆଉ ତା ସହ ହେଇଛି ବାଦାମ ଚଟଣି, ଯେଉଁଟା ମାନେ କମ୍ବିନେସନ୍ଟା ବଢ଼ିଆ ଲାଗେ। ଅଳ୍ପ ଟିକେ ଚୁଡ଼ା ସନ୍ତୁଳା ନେଇଦେବା, ତାପରେ ବାଦାମ ଚଟଣିଟା ମୋର ସବୁଠୁ ଫେଭରାଇଟ୍। ମାନେ ଭାତରେ କୁହ, ମୁଢ଼ିରେ କୁହ, ରୁଟିରେ କୁହ, ଏଇଟା ସବୁ ମାନେ ସବୁଥିରେ ଏଇଟା ବଢ଼ିଆ ଲାଗେ ଟେଷ୍ଟଟା। ଆଗେ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋରସେ ଭୋକ ହେଲାଣି। ତାପରେ ଯାଇକି ଖିଆ ତ ସରିଗଲା। ସବୁବେଳେ ବାଦାମ ଚଟଣିଟା ଏତେ ରାଗ ହେଇଥାଏ କାହିଁକିନା ମୁଁ ଜାଣିପାରେନି। ଚା ତ ଅଲରେଡ଼ି ହେଇକି ଅଛି, ଖାଲି ଗରମ କରିବା, ଛାକିବା। ଖିଆ ପରେ ଟିକେ ପିଇବା ବି ମାନେ ଜରୁରୀ। ଖାଲି ଖିଆ ହେଲେ କେମିତିକା ହେବ? ଏବେ ଟିକେ ଫିଲ୍ମ ଷ୍ଟାଇଲରେ ଚା କପ୍ଟାରେ ଚା ଭରିଦେବା। ଚା ମାନେ ହେଇଗଲା, ଏବେ ନେଇକି ପିଇଦେବା। ତାପରେ ଯିବା ମାର୍କେଟ ଆଡ଼କୁ ଟିକେ ମାର୍କେଟିଂ କରିବା ପାଇଁ। ଏବେ ମୁଁ ବାହାରିକି ଯାଉଛି ଆଣିବା ପାଇଁ ଚିକେନ୍ ଆଉ ଚାଉଳ ଫାଉଳ ଯାହା ଆଣିବା କଥା। ଯିବା ଚାଲ। ଏବେ ଆମେ ଚିକେନ୍ ଅର୍ଡ଼ର ଦେଇଦେଇଛେ। ଦୀପ ଭାଇ କହିଲେ ଯେ ଆଉ ଅଧଘଣ୍ଟେ ଛାଡ଼ିକି ଆଇବୁ, ତାହେଲେ ମୁଁ କାଟି 4.5 କିଲୋ ଚିକେନ୍ ନା। ସେ କହିଲେ ଯେ ଏତେ ଟିକେ ଲେଟ୍ ହେବ, ଅଧଘଣ୍ଟେ ଛାଡ଼ିକି ଆମେ ସେଇ ସମୟରେ ଯାଇକି ସଉଦା ଦେଲେ ସିଏ ମାନେ ଭରି ପକେଇବେ ସଉଦା ଗୁଡ଼ାକ। ଆମ ଟୋଟାଲ୍ ଏତିକି ଜିନିଷ ଯିବାର ଅଛି, ସେଇଟା ମୁଁ ଦେଇଦେଉଛି ଦୋକାନକୁ, ଭାଇ ଭରେଇ ଦେବେ। ଏବେ ସଉଦା ସବୁ ନେଇ ସାରିଛି, ଚାଉଳ, ଆଳୁ, ପିଆଜ। ବାକି ଏବେ ରଖି ମାନେ ବାଇକ୍ରେ ବ୍ୟାଗ୍ ତ ଆଣିନଥିଲି ଘରୁ, କେମିତିକା ନେଇକି ଯିବି ବୋଲି ଭାବୁଛି। ଜରି ଯଦି ଛିଡ଼ିଯିବ ସବୁ ବହି ଶେଷ। ଭାବୁଛି ସାଇଡ଼୍ ହ୍ୟାଣ୍ଡେଲରେ ବି ଜରି ଛିଡ଼ିଯିବ। ଦେଖିବା କେମିତିକା ନେବା, କ'ଣ କରିବା, ଟିକେ ଦେଖିକି ନେଇତେ ପଡ଼ିବ ଘରକୁ। ସବୁଠୁ ବେଷ୍ଟ ଗାଡ଼ି ହ୍ୟାଣ୍ଡେଲରେ ଏଇଠି ରଖିଦେବି, ପଡ଼ିବାର ନାହିଁ, କିଛି ହେବାର ନାହିଁ। ହ୍ୟାଣ୍ଡେଲ ଆଗରେ ଏତେ ବଡ଼ ଜରିଟା ରଖିଦେଲା ବେଳକୁ ଗାଡ଼ି ମାନେ ଟୋଟାଲି ହ୍ୟାଣ୍ଡେଲ ମାନେ ବୁଲେଇ ହେଉନି। ସେଇ ପୁଣି ବାଧ୍ୟ ହେଇକି ସନୁକୁ ଫୋନ୍ କରି ଡାକିଲି। ସିଏ ଏଇଠି ତା ପାଖରେ ଦୋକାନଟା, ତାକୁ ଡାକିଛି। ସେ କହିଲା ହଁ ମୁଁ ଯାଉଛି। ସିଏ ଆସୁ, ଦେନେ ସିଏ ଧରିକି ବଇବ, ଦେନେ ଘରକୁ ନେଇକି ଯିବା। ଆଉ ଏବେ ଚିକେନ୍ ନେଇ ଆସିଛି, ତାପରେ ସଉଦା ପତ୍ର ଆଣିକି ଘର ଦେଇଥିଲି ମଝିରେ। ତାପରେ ଚିକେନ୍ ବି ସନୁଆକୁ ନେଇଯାଇଥିଲି ସାଙ୍ଗରେ, ସିଏ ଧରିକି ପଇଲା। ଚିକେନ୍ଟା ବି ନେଇ ଆସିଛି ମୁଁ। ଏଇଟା ଯିବା ଆଗେ ବଡ଼ ପିସିଙ୍କ ଘରେ ଦେଇଦେବା, ସେ ଧୋଇ ଧୁଆକି ରାନ୍ଧା ରୁନ୍ଧି କରିବେ। ଆତ୍ତା ନିଅ। ଚିକେନ୍ ଦେଇଦେଇଛି। ଏବେ ଆଉ ବାକି ରହିଲା ଖାଲି ଦହି ଆସିବାର ଅଛି। ଦହି ଆସିବ ଆଉ ଫୁଡ଼୍ କଲର୍ଟା ବି ତ ମୁଁ ଭୁଲି ଯାଇଥିଲି, ଫୁଡ଼୍ କଲର୍ଟା ବି ଆସିବ ଟିକେ, ମାନେ ବିରିୟାନୀଟା ଟିକେ ଭଲ ଦେଖା ହେବା ପାଇଁ। ଯିବା ମାର୍କେଟ ଆଡ଼କୁ।
ଏଠି ବିଲାତି ବେଶୀ ଦାମ, ଆମର ଏଠି କମ।
କାକୁଡ଼ି ଭାଇ ଭଲ ଟିକେ ନାହିଁ, ଆଉ ଭିତରେ ନାହିଁ ନା ଏଇଆ ଯାହା ସବୁ। ନା ନା ଭାଇ, ସେ ଯାହା ହେଇଛି ଦେଇଦିଅ, ଆଉ ନାହିଁ ଏତେ ଭଲ। ଏବେ ମୁଁ ଭାଇଙ୍କୁ ପଇସା ପେମେଣ୍ଟ କରିଦେଇଛି। ତାପରେ କାକୁଡ଼ିଟା ନେବା ଆଉ ଘରକୁ ଯିବା। ଆଉ ଯେଟା ମୁଁ ଭାବୁଥିଲି ସେୟା ହେଲା। 11:30 ପାଖାପାଖି ଟାଇମ୍ ହେଲାଣି। ଭାବୁଥିଲି ମାନେ ମାର୍କେଟରେ ଏତେ ଭଲ କାକୁଡ଼ି ନଥିବ, ସତ ସତ ମାର୍କେଟରେ ପୁରା ବେକାର କାକୁଡ଼ି, ମାନେ ଏତେ କିଛି ଖାସ୍ ନାହିଁ। ସେଇନୁ ବାଛି ବୁଛାକି ଅଳ୍ପ ସ୍ୱଳ୍ପ ଯାହା ଆଣିବା ପାଇଁ ପଡ଼ିଲା। ଆଉ ସବୁଗୁଡ଼ାକ ନେଇକି ପିଇସିଙ୍କ ଘରେ ଦେଇ ଆସିଛି। ସିଏ ମୋତେ ଆକ୍ଚୁଆଲି ଚିକେନଟା ଧୋଇଦେବା ପାଇଁ କହୁଥିଲେ। ମୁଁ ପଳେଇ ଆସିଛି, ପୁଣି ହଁ ଆସୁଛୁ ଧୋଇ ଦେଉଛି କହିକି। ଟ୍ୱିଙ୍କଲ୍ ଆମ ଘରେ ଅଛି, ତାକୁ ପଠେଇଦେବି। ମୁଁ ଆପ୍ତା ଟିକେ ଡାକୁଛନ୍ତି, କାହିଁକି ଯାନା, ତାକୁ ପଠେଇଦେବି। ଦେନ୍ ତାକୁ କହିବେ ଧୋଇବା ପାଇଁ। ମାନେ ଏଠୁ ବି ମୁଁ ତାକୁ ଟିକେ କହିଦେବି ଯେ ଚିକେନଟା ଧୋଇଦେବୁ ଟିକେ ଯା, ସିଏ ଧୋଇଦେବ। ମୁଁ ଟିକେ ଖସରା ମାରିଦେଇଛି। ସବୁ କାମ ଏବେ ସରିଗଲାଣି। ଏବେ ଟିକେ ରାଜକୁ ଆଣିତେ ଯିବା ପାଇଁ ପଡ଼ିବ। ସେ ମାନ୍ତାରେ ଯେହେତୁ ଅଛି, ସେ ଚାଲିକି ଏତେ ବାଟ ଖରାରେ ଆସିପାରିବନି। କହିଲା ଯେ ଭାଇ ଟିକେ ଆସିକି ନେଇଯା। ତାକୁ ଆଣିତେ ଯିବି। ତାପରେ ତାକୁ ନେଇ ଆସିଲା ପରେ ପତ୍ର ଆଣିବା ପାଇଁ ଯିବି। ପତ୍ର ବି ଘରେ ନାହିଁ, ସରିଯାଇଛି ଖାଇବା ଯେଉଁ ପ୍ଲେଟ୍ ଗୁଡ଼ାକ।
ତାପରେ ଯିବା, ତାକୁ ନେଇ ଆସି ଆଗେ ଯାଇକି। ହେଇ ଭିଆଇପି କା 14 ଚାଲେ ଭାଇ, ତୁ ଏଇଠୁ ଚାଲିକି ଯାଇପାରିବୁନି, ପାଟିର ଗିଳି ଗିଳିକି ଯାଉଛି ନା କି ସବେ ପୁରା ଭିଆଇପି କା 14। ୟାକୁ ଏବେ ନେଇକି ଯିବା, ଲଙ୍ଗଳେଶ୍ୱର ଯିବା। ତାପରେ ପତ୍ର ବି ଆଣିବାର ଅଛି। যাব ୟାକୁ ଏବେ ଚାଲ ଯିବା ଘରକୁ। କିସ ଖାଉଥିଲୁ ବେ? ଆଗ ଗନେ ବିରିୟାନୀ ଖାଇ ବିସ୍କୁଟ ନ ଖାଇନେ ହବନି ନା?
ମତେ ଭୋକ ଲାଗିଲା।
ଭୋକ ଲାଗିଲାଣି ଛୁଆକୁ, ଭୋକ ଲାଗିଲାଣି। ଟିକେ ପିଇସିଙ୍କ ଘର ଆଡ଼କୁ ଯିବା, ଦେଖିବା କିଏ କ'ଣ ରାନ୍ଧୁଛନ୍ତି, କ'ଣ କରୁଛନ୍ତି, ଟିକେ ଦେଖିବା। ଆସ ଦେଖି, ଆସ ଦେଖି ଯିବା। ଆପତା କିସ କଣ ଚାଲିଛି?
ଦେଖାଉନି କିଛି ଚାଲିଛି।
ତୁ ଏଠି ମାମତିଗାରି କରୁଛୁ, ଖାଇବୁ?
ମୁଁ ହେଲ୍ପର, ତୁ ଜାଣିନୁ, କାଲି କହିଥିଲି ବୋଧେ।
ଓହୋ, ସତରେ ହେଲ୍ପରିଂ କରୁଛୁ, କାମ କରୁଛୁ?
ଆଉ ପଚାର ମାମାକୁ।
ଓହୋ ହୋ, କରିଦା କରିଦା।
ଚିକେନ ଧୋଇନି, ଇଏ କଲି, ଗୋଳେଇଲି, ମ୍ୟାରିନେସନ।
ଆପ୍ତା ଏଠି ପୁରା ଚିକେନ କଷା ସରିଗଲାଣି, ଭାତ ବି ହେଇସାରିଛି ନା? ଭାତ ବି ହେଇସାରିଛି ଆଉ ଖାଲି
ମାମା ଖାଇବା ପାଇଁ ମାଛ ତରକାରୀ ବି ରେଡି।
ଆପ୍ତାଙ୍କର ମାଛ ତରକାରୀ ରେଡି, ଖାଲି ଏଇଠି ଦମ ଦିଆହବ। ଦମ କାମଟା ମୁଁ କରିମି, କାରଣ ମୁଁ ଟିକେ ଭଲସେ କରେ। ଇଏ ହେଲ୍ପର ପାରିବନି, କିଛି କାମ ପାରିବନି।
ମୁଁ ହେଲ୍ପ କରିବି। ହଁ, ହେଲା।
ଆପ୍ତାଟା ଭଲ କହିଲ ନା ରୋଷ୍ଟ କଲ?
ରୋଷ୍ଟ।
ମାଗୋ।
ଡାକିଲେ ଶୁଣିବନି, ଯାଉଛି ଯାଉଛି କହିକି 10 ଦିନ ପରେ ଆଇବ।
ଅଧିକ କଥା କହୁଛୁ, ଖାଇବୁ? ଚିକେନ କଷାଟା ପୁରା ଚମତ୍କାର ଦେଖାଯାଉଛି।
ହେଇନାହିଁ ଚମତ୍କାର। ଆରେ ହେଇନି, ଆହୁରି 5, 7, 10 ମିନିଟ୍, 15 ମିନିଟ୍ ଲାଗିବ।
ଆଉ ଟିକେ ଆଉ ଟିକେ। ଓହୋ, ହଉ ହଉ, ଚାଲୁ।
ଦେନ୍ ଏଟା ଠିକ କଲର ଆସିଯିବ।
ହଉ, ଚାଲୁ ଚାଲୁ, ସଂସ୍ଥା ଚାଲିଥାଉ।
ଏ କଣ କରୁଛୁ ବେ ଆସି ପହଞ୍ଚିକି ଏଠି?
ଦମ ଦିଆ ଗୁଡ଼ା ରେଡି କରୁଛି।
ଦେଖେ।
ତଳେ ଜାଗାଟା ଆଗେ।
ବଟର ମାରୁଛି ଏବେ ଦମ ଦବା ପାଇଁ। ଏଠି ଚିକେନ ବସିଛି।
ଗୋଟେ କଢ଼ା ହେଇଗଲାଣି already.
And here hour cook.
ଦମଟା ମୁଁ ଟିକେ ସ୍ପେସିଆଲି ଦିଏ। ଆଉ ଯୋଉ ଛୋଟ ଏଇଟା କି ଚାମଚ?
ଏବେ ଦମ ଦବା ପ୍ରୋସେସ ଷ୍ଟାର୍ଟ ହେଇସାରିଲାନି। ଆଗ ଭାତ ପକଉଛୁ ନା?
ନା, ଆଗେ ଚିକେନ ଦଉଛି।
ଚାଲ।
ଏବେ ପୁରା ଆକ୍ଚୁଆଲି ମୁଁ ଟିକେ ଦମ ଭଲ ଦିଏ, ସେଥିପାଇଁ ମୋତେ ପିଇସି ଡାକିଲେ।
ଡାକିନାହାନ୍ତି, ତୁ ବାପା ବି ଚାଲି ଯାଇଛୁ। ମାମତିଗାରି ସବୁ ଜିନିଷର ମାମତିଗାରି କରିବାର ୟା ଟିକେ ଅଭ୍ୟାସ।
ମତେ ଫୋନ କରିଥିଲେ ମତେ। ଏବେ ବିରିୟାନୀ ଦମ ଦବା ସରିଯାଇଛି। ତାପରେ ପିଇସି ବାଢ଼ି ଦେଉଛନ୍ତି ସମସ୍ତଙ୍କୁ। ହେଉଛି ଟ୍ୱିଙ୍କଲ୍ ଦି ଦବା ନବା କରୁଛି। ବିରିୟାନୀଟା ପୁରା ଟେଷ୍ଟି ଦେଖାଯାଉଛି, ବାକି ଖାଇଲା ପରେ ଜଣାପଡ଼ିବ। ସେପଟେ ପିଇସିଙ୍କର ମାଛ ତରକାରୀ ବି ଅଛି। ସେ ଯେହେତୁ ଚିକେନ୍ ଖାଆନ୍ତିନି, ଚିକେନ୍ ମଟନ୍ କିଛି ଖାଆନ୍ତିନି। ଏଠି ଆମର ଉତ୍ସ, ସନୁ, ତାପରେ ଏପଟେ ରାଜ, ସମସ୍ତେ ଖାଇବା ପାଇଁ ବସିଗଲେଣି। ମୋର ରାଜ ସାଇଡ଼୍ରେ ମୋ ସିଟ୍।
Hi guys.
ତ ପଚାରୁନାହାନ୍ତି କି? ଛୁଆକୁ ବଡ଼ ଲାଜ, ବଡ଼ ଲାଜ। ଏବେ ଟ୍ୱିଙ୍କଲ୍ ଦି ଆମକୁ ବାଢ଼ି ଦଉଛି।
ଡିସଲାଇକ୍ କେତେ ପଡ଼ିବ?
ମୁଁ ପାଇଁ କହିବି, ମୁଁ କହିବିନି। ତାପରେ ସନୁଆର ବାଢ଼ା ହଉଛି, ମୋର ବାଢ଼ି ହେଇଛି। ରାଜ ଟିକେ ଭଲ ଛୁଆ ବୋଲି ତାର ଲାଷ୍ଟରେ ପଡ଼ିବ, ସେଥିପାଇଁ ସେ କାହାରି କିଛି କୁହେନି, ସେଇପାଇଁ ତାକୁ ଲାଷ୍ଟରେ ଦିଆହବ।
ଏଇଟା ଗୋଟେ ଅଛି ଲେଗ ପିସ୍, ତୁ ଲେଗ ପିସ୍ ଖାଉ।
ମତେ ଦେ କିସ, ମତେ ଦେ ତୋ କଥାର।
ୟା ପାଇଁ ଲେଗ ପିସ୍ ନା?
ନା, ତାକୁ ନା, ମୋ ବନ୍ଧୁ ଆଗେ ଦିଅ।
ନା, ମୁଁ ଦଉଛି, ଅଛି, ଆଣିକି ଦଉଛି।
ହଁ, ଆଣିକି ଦବୁ। ସିଏ ଇଏ ମୋର ବନ୍ଧୁ, ଯେତେ ଜାଣେ ବନ୍ଧୁ, ଏକଲା ଛାଡ଼ିଦେଲେ ସେ କହିବ।
ଇଏ ଭାଇ।
ମତେ କେତେ ଲାଗୁଛି।
ଏବେ ଆହା, ଦେ, ଭାଇ।
ଉଠା ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ।
ଚାହୁଁନାହିଁ ତା କତିକି। ସିଏ କହୁଛି ଯେ
ଏବେ ଖାଇଦବା, ଭୋକ ଲାଗିଲାଣି ବହୁତ ଜୋରସେ, ଲେଟ୍ କରିବାନି। ବିରିୟାନୀଟା ପୁରା ଚମତ୍କାର ଦେଖାଯାଉଛି।
ଚମତ୍କାର।
ତୁ ଖାଇନୁ, ତୁ ଜାଗା ଖାଇଦେ, ଆମେ ଖାଇବା। ମୁଁ ତ ଖାଇନି, ଏବେ ଖାଇବି, ସେଇପାଇଁ ଖାଇଦବା। ତ ଆକ୍ଚୁଆଲି ସେତେବେଳେ ଆମେ ସମସ୍ତେ ଖିଆପିଆ କରିସାରିଲା ପରେ ଆମେ ମାନେ ହେଉଛି ଉତ୍ସ, ମୁଁ, ରାଜ, ସନୁ ଆଉ ମୋର ଜଣେ ମାଉସୀ ପୁଅ ଭାଇ, ସିଏ ବି ଆସିଥିଲେ। ବାକି ସେ ଭିଡ଼ିଓରେ ଆସିନାହାନ୍ତି, ତାଙ୍କୁ ଟିକେ ଲାଜ ଲାଗେ ବୋଲି। ଆମେ ସମସ୍ତେ ବାହାରକୁ କ୍ରିକେଟ୍ ଖେଳିବା ପାଇଁ ପଳେଇଥିଲେ ପଡ଼ିଆକୁ ଟିକେ। ମାନେ ସେଠି ଖେଳିଲେ ଆଗେ 6ଟା 6:30 ଯାଇ ଖେଳିଲେ, ତାପରେ ନା ସରି, 5:30 ଯାଇ ଖେଳିଲେ। 5:30 ଏମିତି ଅନ୍ଧାର ହେଇଗଲା। ତାପରେ ଘର ପାଖକୁ ଆସି ପୁଣି ଖେଳୁଥିଲେ। ଏବେ ଟାଇମ୍ ପାଖାପାଖି 6:30 ପାଖାପାଖି ହେଲାଣି। ମାନେ ଏବେ ଖେଳି ଖୁଳାକି ଆସିଲେ। ଖାଇସାରିଲା ପରେ ଟିକେ ବି ରେଷ୍ଟ ନାହିଁ, କିଛି ନାହିଁ। ସେଇ ମାନେ ଖାଇସାରି ସାଙ୍ଗେ ସାଙ୍ଗେ ପୁରା ସେମିତିଆ ଖେଳିଛେ। ତାପରେ ଏବେ ମାନେ ମୁଁ ଜଷ୍ଟ ଘରକୁ ଆସିଲି, ସେମାନେ ଯିଏ ଯାହାର ପଳେଇଗଲେ। ତାପରେ ମୋ ମାଉସୀ ପୁଅ ଭାଇ, ସିଏ ବି ପଳେଇଗଲେ। ସେ ଆକ୍ଚୁଆଲି ବାଲିଆପାଳରେ ରୁହନ୍ତି, ସିଏ ବି ପଳେଇଗଲେ। ମୁଁ ମାନେ ଜଷ୍ଟ ଘରକୁ ଆସିଲି ଆଉ ଥଣ୍ଡାରେ ଏତେ ସମୟ ବାହାରେ ଖେଳୁଥିଲି, ତଣ୍ଟିଟା କେମିତିକା ବଥା କଲାଣି। ମାନେ ଯିବା ଆଗେ ଦେଖିବା କ୍ଷୀର ଆସିଛି କି ନାହିଁ, ମୁଁ ତ ଜାଣେନି। ଆସିଥିଲେ ଟିକେ ବସିକି ଚା କରିକି ଆଗେ ପିଇବା। ତାପରେ ଭାବୁଛି ଏବେ ଯଦି ଶୋଇ ପଡ଼ୁଛୁ, ରାତିରେ ଜଲ୍ଦି ନିଦ ଭାଙ୍ଗିଯିବ। କ'ଣ କରିମି କିଛି ଭାବିପାରୁନି। ଦେଖାଯାଉ କ'ଣ ହେଉଛି। ଆଗେ ଟିକେ ଚା ପିଇ ଦେଇ ଯଦି ନିଦ ନ ଲାଗିବ, ରାତିରେ ଜଲ୍ଦି ଶୋଇ ପଡ଼ିତେ ହେବ।
ମାନେ ଟୋଟାଲି ଆଜି ରେଷ୍ଟ ନେଇନି ନା, ମାନେ ଥକା ଲାଗୁଛି ବହୁତ ଜୋରସେ। ଘରେ ତ ଆଜି କ୍ଷୀରବାଲା କ୍ଷୀର ଦେଇନାହିଁ, ସେଇ ପାଇଁ ମାନେ ମାର୍କେଟରୁ ଯାଇକି ଚା ନେଇକି ଏବେ ଆସିଲି। ରାତିରେ ଖାଇବା ପିଇବା ସବୁ ସରିଗଲାଣି। ଦିନରେ ଯେଉଁ ବିରିୟାନୀ ହେଇଥିଲା ସେଗୁଡ଼ାକ ଥିଲା ଆହୁରି, ସେଗୁଡ଼ା ସମସ୍ତେ ଅଳ୍ପ ଅଳ୍ପ ଟିକେ ଟିକେ ଖାଇ ଦେଇଛେ। ଆଉ ମୋତେ ଆକ୍ଚୁଆଲି ମାନେ ଥଣ୍ଡା ବି ଟିକେ ହେଇଗଲାଣି, ମେଡ଼ିସିନ ଖାଇସାରିଛି। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।